ବାସି ଅବଢ଼ା ବିକୁଥିଲେ ସାବଧାନ। ଏଣିକି କଡ଼ା ନଜର ରଖିବେ ସେନାକର୍ମୀ। ଆସନ୍ତା 1 ତାରିଖରୁ ସବୁ ବଦଳିଯିବ। ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସାଙ୍ଗକୁ ଜାରି ହେବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଭକ୍ତଙ୍କୁ ଖରାପ ଆଚରଣ କଲେ ମିଳିବ ଶାସ୍ତି। ଏଣିକି ସେନା କର୍ମୀଙ୍କ ନଜରରେ ରହିବ ଆନନ୍ଦ ବଜାର। ଟିକେ ବି ଏପଟ ସେପଟ ହେବନି, ପୁରା ଶୃଙ୍ଖଳିତ ଭାବରେ ଦିଆଯିବ ସୁରକ୍ଷା। ଆନନ୍ଦ ବଜାରରେ ଛାଉଣି ହେବେ 20ରୁ ଅଧିକ ଦକ୍ଷ ଅବସରପ୍ରାପ୍ତ ସେନାକର୍ମୀ। ହଁ ଆଜ୍ଞା, ଶୃଙ୍ଖଳିତ ହେବ ଆନନ୍ଦ ବଜାର। ସୁପାକାର ଓ ଅଣସୁପାକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଥିପାଇଁ ନିଯୁକ୍ତି ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନାକର୍ମୀ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ 20ଟି ପଦବୀ ପୂରଣ ହେବ। 1 ତାରିଖରୁ ଆନନ୍ଦ ବଜାରରେ ମୁତୟନ ହେବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ମଧ୍ୟ ଲାଗୁ କରାଯିବ। ସୁରକ୍ଷାକର୍ମୀ ନିଯୁକ୍ତି ପରେ ଆନନ୍ଦ ବଜାରରେ ବାସି ଅବଢା ବିକ୍ରି ଉପରେ ରଖିବେ କଡ଼ା ନଜର। ତେବେ ସେମାନଙ୍କ ନିଯୁକ୍ତି ପରେ ଆନନ୍ଦ ବଜାରରେ ବିଭିନ୍ନ ଶୃଙ୍ଖଳା ଉପରେ କଡ଼ା ନଜର ରଖିବା ସହ ସୁରକ୍ଷାକର୍ମୀଙ୍କୁ ଏଥିପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏଣିକି ଆନନ୍ଦ ବଜାରରେ ବାସି ଅବଢା ବିକ୍ରି ଉପରେ ଲାଗିବ ରୋକ।
ଗତକାଲି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଚେୟାରମ୍ୟାନସିପ୍ରେ କାଲି ଗୋଟେ ବୈଠକ ହେଇଥିଲା। ଆମର ମେନଲି ସୁଆର ମହାସୁଆର ନିଯୋଗର ସବୁ ଅଫିସ୍ ବିୟରର୍ସ, ତା ସହିତ ଆମର ମନ୍ଦିର ପ୍ରଶାସନର କର୍ମଚାରୀ, ଆଡ଼ମିନିଷ୍ଟ୍ରେଟର ତିନି ଜଣ ଥିଲେ। ତ ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ମିଟିଂଟା ହେଇଥିଲା, ରିଲେଟିଂ ଟୁ ଆନନ୍ଦ ବଜାରରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିହେବ, ତାଙ୍କର ଯେଉଁ ଅଭିଯୋଗ ସବୁ କିଛି ରହିଛି, ସେସବୁ ଉପରେ ଆଲୋଚନା ଡିଟେଲ୍ ହେଇଥିଲା। ଆଉ ତା ଉପରେ କିଛି ଷ୍ଟେପ୍ସ ମଧ୍ୟ ଯେଉଁଟା ଡିସାଇଡ଼୍ ହେଇଛି, ସେଇଟା 1 ତାରିଖଠୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ସେଥି ନିମନ୍ତେ ମଧ୍ୟ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦ ବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯାଇଛି।
ଅଣସୁପାକାରମାନଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପାକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ସଠିକ୍ ରହିବା ଦିଗରେ ଗୁରୁତ୍ୱ ରହିବ। ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କ ଭୋଗ ଦେଇଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ଦରକାର ପଡ଼ିଲେ ସୁପାକାରଙ୍କୁ ପରିଚୟ ପତ୍ର ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।